ସେବା ସମବାୟ ସମିତି ମିନି ବ୍ୟାଙ୍କରେ ଦୁର୍ନୀତି, ଅର୍ଥ ଫେରି ପାଉନାହାନ୍ତି ଜମାକାରୀ। ବେନିୟମ ଭାବେ ଆବଶ୍ୟକତାଠାରୁ ଅଧିକ କର୍ମଚାରୀ ନିଯୁକ୍ତି, ଅର୍ଥ ତୋଷାରପାତ, ଧାନ କିଣାରେ ଚଞ୍ଚକତା। କର୍ମଚାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର କୃଷି ଋଣ ସାଙ୍ଗକୁ ଦୁର୍ନୀତିରେ ବୁଡ଼ି ରହିଛି ସେବା ସମବାୟ ସମିତି ଓ ମିନି ବ୍ୟାଙ୍କ। ଦୁର୍ନୀତି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ପ୍ରଶଂସା ବଦଳରେ ଅନ୍ୟତ୍ର ବଦଳି କରିଦିଆଗଲା ମ୍ୟାନେଜରଙ୍କୁ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ସେବା ସମବାୟ ସମିତି ଓ ମିନି ବ୍ୟାଙ୍କରେ। ତିର୍ତ୍ତୋଲ ବ୍ଲକର ସାମନ୍ତରାପୁର ଓ ଆମ୍ବେରୀ ଦୁଇଟି ପଞ୍ଚାୟତ ପାଇଁ ସାମନ୍ତରାପୁରରେ ଥିବା ସେବା ସମବାୟ ସମିତିରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରିଦେଇଥିବା ଅଭିଯୋଗ ହୋଇଛି। ଅନେକ ଗରିବ ଲୋକ ମୂଲ ମଜୁରୀ କରି ପେଟରୁ କାଟି ମିନି ବ୍ୟାଙ୍କରେ ଗଚ୍ଛିତ ରଖିଥିବା ଝାଳବୁହା ଟଙ୍କାକୁ ନେଇ ଏବେ ଚିନ୍ତାରେ।
ଏଇକି ଯେ ଏଠି ଯେଉଁମାନେ ଜମା ପ୍ରକୃତରେ ଇଏ ଖଟିଖିଆ ଲୋକଙ୍କର ଏଇଠି ବ୍ୟାଙ୍କ, ଏଠି ଲୋକାଲ ଲୋକଙ୍କର ଏଠି ଆକ୍ଚୁଆଲି ପଇସା ଏମାନେ ଦୂର ଦୂରାନ୍ତ ବ୍ୟାଙ୍କକୁ ନ ଯାଇକରି ଏଇଠି ଜମା କରନ୍ତି। କିନ୍ତୁ ପ୍ରକୃତ ସମୟରେ ବର୍ତ୍ତମାନ ପ୍ରକୃତ ସମୟରେ ଏମାନେ ଯେପର୍ଯ୍ୟନ୍ତ ପଇସା ନେବାକୁ ଆସୁଛନ୍ତି, କିନ୍ତୁ ତାଙ୍କ ପଇସା ଏବେ ତାଙ୍କୁ ମନା କରାଯାଉଛି, ତାଙ୍କୁ ସମୟ ଦିଆଯାଉଛି, ତୁମେ କାଲି ଆସ, ପରଦିନ ଆସ, ସମୟ ଦେଉଛି ନାହିଁ। କାହିଁକି ସମୟ ଦିଆହେଉଛି? ପଇସା ତ ତୁମେ ଦେଇଥିଲ, ବର୍ତ୍ତମାନ ଦେବାକୁ କ'ଣ ଅସୁବିଧା ହେଉଛି? କିନ୍ତୁ ଜାଣିବାକୁ ଆମେ ପାଉଛୁ ସେ ପଇସା କିଛି ନା କିଛି ଘୋଟାଲା ହେଇଛି। ତାକୁ ପ୍ରକୃତରେ ତାର ତଦନ୍ତ କରାଯାଉ ଭିଜିଲାନ୍ସ ଦ୍ୱାରା। ତେଣୁ ଏହା ଘୋଟାଲାର ପ୍ରକୃତ ପର୍ଦ୍ଦାଫାଶ କରାଯାଉ। ମାନେ ଏମାନେ ପଇସା ନେଇ ଗୋଟାଏ ସମିତି କରି ଅନ୍ୟ ସବୁ ଲୋକମାନେ ଯେଉଁମାନେ ଏଠି କାମ କରୁନାହାନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ କରିକିରି ସେମାନଙ୍କୁ ଦରମା ଦିଆଯାଇଛି ସେ ଘୋଟାଲା ପଇସା। ଏ ଦାବି ଆମେ ଏଇଆ କରୁଛୁ, ଭିଜିଲାନ୍ସ ଆସୁ, ଆର ତଦନ୍ତ କରାଯାଉ।
ଆମ୍ବିରି ପଞ୍ଚାୟତ ଆଉ ସାମନ୍ତରାପୁର ପଞ୍ଚାୟତ ମଝିରେ ଗୋଟେ ହେଉଛି ଆମର ସେବା ସମବାୟ ସମିତି, ସାମନ୍ତରାପୁର ସେବା ସମବାୟ ସମିତି। ତା ଉପରେ 5000 ଚାଷୀ ନିର୍ଭର କରନ୍ତି। ସେଠି ମହାଦୁର୍ନୀତି ହେଇଛି ଆଜ୍ଞା, ଦୁର୍ନୀତି ଘୋଟାଲା ହେଇଛି ଆଜ୍ଞା।
କ'ଣ କ'ଣ ଦୁର୍ନୀତି ହେଇଛି?
ହେଇଛି କ'ଣ ନା ସେଥିରେ ନିଯୁକ୍ତିରେ ଘୋଟାଲା ହେଇଛି, ଆଉ ତା ସହିତ ଧାନ କିଣା ବିକାରେ ଘୋଟାଲା ହେଇଛି। ଆଉ ମୁଁ ନିଜେ ବି ସହ ସମ୍ପାଦକ ପଦବୀ ପାଇଁ ଆପ୍ଲାଏ କରିଥିଲି, ଆଉ ସେଥିରେ ବି ଘୋଟାଲା ହେଇଛି। ନିଜେ ସମ୍ପାଦକ ଯିଏ ସେ ତାଙ୍କର ନିଜ ଝିଅକୁ ପୋଷ୍ଟିଂ ଦେଇଛନ୍ତି। ଭାବେ ହେଇନି, ଏଇଟା ଇଲିଗାଲି କରାହେଇଛି ପୋଷ୍ଟିଂ। ତ ସେଠି ଯେତେ ଜଣ କର୍ମଚାରୀ ଅଛନ୍ତି ସେ ଠିକ୍ ସେ କାମ ବି କରୁନାହାନ୍ତି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଜମାକାରୀ ଯେଉଁମାନେ ରହିଲେ ସବୁ ଆମ ପଞ୍ଚାୟତର ଯେତେ ଚାଷୀ ଜମାକାରୀ ରହିଲେ ସେମାନେ ବି ବହୁତ ହଇରାଣ ହେଉଛନ୍ତି।
ତେଣୁ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ୟା ଉପରେ ଭଲକିରି ଟିକେ ପଦକ୍ଷେପ ନିଆଯାଉ। ମୁଁ ଏ ଉପରେ ଆମର ଯିଏ ଅଛନ୍ତି ବିଧାୟକ ଅଛନ୍ତି ସେ ଉପରେ ତାଙ୍କୁ ବି ଅବଗତ କରେଇଥିଲି, ସେ ବି କହିଛନ୍ତି କିଛି ପଦକ୍ଷେପ ନେବେ ଏଥିପାଇଁ। ଏପର୍ଯ୍ୟନ୍ତ କିଛି ଇଏ ହେଇନି।
ଅର୍ଥ ତୋଷାରପାତ ହୋଇଥିବା ଯୋଗୁଁ ଜମାକାରୀ ସେମାନଙ୍କ ଜମା ଅର୍ଥ ଉଠାଇ ପାରୁନାହାନ୍ତି। ଦୈନିକ ସେବା ସମବାୟ ସମିତି ଓ ମିନି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବଳ ଅର୍ଥ ତୋଷାରପାତ ନୁହେଁ, ଧାନ କିଣାରେ ମଧ୍ୟ ସମବାୟ ସମିତିର କର୍ତ୍ତୃପକ୍ଷ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି।
ସେବା ସମବାୟ ତ ପୂର୍ଣ୍ଣ ମାତ୍ରାରେ ଦୁର୍ନୀତିରେ ବୁଡ଼ିକି ରହିଛି। ଲୋକମାନଙ୍କୁ ସେ ତ ଯାହା ଦୁର୍ନୀତି କରୁଛନ୍ତି, ଲୋକମାନଙ୍କର ଯେଉଁ ଅବସ୍ଥା ଖରାପ କରିଦେଇଛନ୍ତି। ଏକରେ ଧାନ ନେବାରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଧାନ ଯେତେବେଳେ ନିଆଯାଉଛି, 2 କେଜି ଲେଖା କାଟିକି ନେଉଛନ୍ତି ୱିଦାଉଟ୍ FAQ ମାନ ଟେଷ୍ଟରେ। ସରକାରଙ୍କ ନିୟମ ହେଉଛି FAQ ମାନ ଟେଷ୍ଟ କଲା ପରେ ନେବା କଥା, ନ ନେଇକି 2 କେଜି ଲେଖା କାଟି ନେଉଛନ୍ତି। ଏକରେ ଧାନ ବସ୍ତା ଯେଉଁଟାକ ଲୋଡ଼ିଂ ହେଉଛି, ମିଲର ଗାଡ଼ିରେ ଲୋଡ଼ିଂ ହେଉଛି, ତାକୁ ସରକାର ନିୟମ ଅନୁସାରେ ସେ ସରକାର ପଇସା ଗ୍ରହଣ ମାନେ ଦେବା କଥା, ଇଏ ଚାଷୀମାନଙ୍କଠୁ ଆଦାୟ ହେଉଛି, ବସ୍ତା ପଇସା ମିଳୁନି। ଯେଉଁମାନେ ଋଣ କରୁଛନ୍ତି, ଋଣ ପ୍ରକୃତ ଚାଷୀ ଋଣ ପାଇପାରୁନି। ଯେଉଁମାନେ କଟକ ଭୁବନେଶ୍ୱର ରହିଛନ୍ତି, ଘରଦ୍ୱାର କରିବା ପାଇଁ ଲୋନ୍ ନେଉଛନ୍ତି 1% ଇଣ୍ଟରେଷ୍ଟରେ, କୃଷିର ଡେଭଲପ ହେଉନି କିଛି, ସେମାନେ ତାଙ୍କ ଘରଦ୍ୱାର କରିବା ପାଇଁ ନେଉଛନ୍ତି, ସେଇମାନଙ୍କୁ ଋଣ ଦିଆହେଉଛି, ସେମାନଙ୍କଠୁ ପରସେଣ୍ଟେଜ ନିଆହେଉଛି, ଯାହା ଶୁଣିଛୁ। ତେଣୁ ଋଣ
ଆଉ କ'ଣ ଦୁର୍ନୀତି? ଆଉ କ'ଣ ସବୁ ଦୁର୍ନୀତି ହେଇଛି ସେଇ ସବୁ ସମବାୟ ସମିତିରେ?
ବର୍ତ୍ତମାନ ଶୁଣାଯାଉଛି ଯେ ବର୍ତ୍ତମାନ ଯେ ଯେଉଁ ଲୋକ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ଯାହା ପଇସା ପତ୍ର ସେ ବ୍ୟାଙ୍କରୁ ଫେରୁଛନ୍ତି, ସେ ପଇସା ପତ୍ର ନାହିଁ। ବ୍ୟାଙ୍କ ଯେଉଁ ନୂଆ ମ୍ୟାନେଜର ଆସିଲା ପରେ ତାକୁ ବ୍ଲକ୍ କରିଦେଇଛନ୍ତି, ସବୁ ରିପୋର୍ଟ କରିଛନ୍ତି, ହାୟର ଅଥରିଟିକି ନିଆହେଉଛି। ଏବେ ଆମେ ଯାହା ଆଜି ସକାଳୁ ଶୁଣିଲୁ ଯେ ଯେଉଁଟା ଆସୁଛି ଇନ୍ସୁରାନ୍ସ ଆସୁଛି, କୃଷି ବୀମା ଯେଉଁ ପଇସା ଆସୁଛି, ସେ କ'ଣ ପୁରା ହଡ଼ପ ହେଇଯାଇଛି କଥା କି ସେ କିଛି କେହି ଲୋକ କୃଷି ବୀମାର ପଇସା ପାଇନାହାନ୍ତି ଶୁଣାଯାଉଛି ଯାହା, ତାର ତଦନ୍ତ।
ଏବେ ଜଣେ ମ୍ୟାନେଜର ଆସିଥିଲେ, ତାଙ୍କୁ ରାତି ଅଧେଳା ବଦଳି କରିଦିଆଗଲା, କ'ଣ କାରଣ ରହିଛି?
ତାର କାରଣ ହେଉଛି ସେ ଗୋଟେ 26/5/2020ରେ ଗୋଟେ ରିପୋର୍ଟ କରିଛନ୍ତି ସେକ୍ରେଟାରୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ନିମଚଉଡ଼ି କଟକକୁ ଯେ ସାମନ୍ତରାପୁର ପଞ୍ଚାୟତରେ କିଭଳି ଭାବରେ ଦୁର୍ନୀତି ହେଇଛି, କ'ଣ କ'ଣ ସବୁ ଅନିୟମତା ହେଇଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ। ତେଣୁ ତାକୁ ଆକ୍ଷେପ କରି, ତାକୁ ଆକ୍ରୋଶ କରିକିରି କିଛି ରାଜନୈତିକ ଲୋକ ମିଶି ରାଜନୈତିକ ଚାପରେ ତାକୁ ବଦଳି କରିଛନ୍ତି। ସେ ଯଦି ପ୍ରକୃତରେ
ତେବେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ତାକୁ ରିଇନଷ୍ଟେଟ୍ କରାଯାଉ। ସେ
ନାଇଁ, ବର୍ତ୍ତମାନ ସେବା ସମବାୟ ସମିତି ବାବଦରେ କ'ଣ ଦାବି କରୁଛନ୍ତି?
ପୂର୍ଣ୍ଣ ମାତ୍ରାରେ ଦରକାର ଅଡ଼ିଟ୍ ଦରକାର, ପୂର୍ଣ୍ଣ ମାତ୍ରାରେ ଅଡ଼ିଟ୍ ଦରକାର। ସରକାରୀଙ୍କ ତରଫରୁ କୌଣସି ଧାନ କିଣା ବିକା କୌଣସି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ଇଏ ମନ ଇଚ୍ଛା କରୁଛନ୍ତି। କେହି ନା ନିଯୁକ୍ତି ତ ସବୁ ନାଁରେ ପଇସା ନେଇଛନ୍ତି, ଆପଏଣ୍ଟମେଣ୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି ସବୁ।
ନିଯୁକ୍ତି। ତେଣୁ ଆପଣ ମାନେ ମୋଟାମୋଟି କ'ଣ ଦାବି କରୁଛନ୍ତି?
ଟୋଟାଲ ଇନକ୍ୱାରି ହେବା ଦରକାର, ତାକୁ ଆକ୍ସନ୍ ହେବା ଦରକାର। ସେମିତି ଯେଉଁ ଆକ୍ସନ୍ କି ମାନେ ଉଲ୍ଲେଖନୀୟ ଆକ୍ସନ୍ ହେବା ଦରକାର। ଅନ୍ୟ ସମବାୟ ସମିତି ମାନେ ଜାଣିବେ ଯେ ଗୋଟେ ସମବାୟ ସମିତି ଦୁର୍ନୀତି ହେଲେ, ଲୋକମାନଙ୍କୁ ହତାଶ କଲେ, ଜଣେ ଚାଷୀମାନଙ୍କୁ ହତାଶ କଲେ କ'ଣ ଦଣ୍ଡ ମିଳେ।
ଜାଲ ଜମି ପଟ୍ଟାରେ କୃଷି ଋଣ ଓ ସମିତିର କର୍ମଚାରୀଙ୍କ ପରିବାରକୁ ଲକ୍ଷ ଲକ୍ଷ ଟଙ୍କାର କୃଷି ଋଣ ଦିଆଯାଇଛି। ସମବାୟ ସମିତିର ସମ୍ପାଦକ କେତେକ ଦଲାଲଙ୍କ ହାତବାରିସି ସାଜି ସମବାୟ ସମିତି ଓ ମିନି ବ୍ୟାଙ୍କରୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଅର୍ଥ ତୋଷାରପାତ, ଧାନ କିଣାରେ ଦୁର୍ନୀତି, କୃଷି ଋଣ ପ୍ରଦାନରେ ଜାଲିଆତି ହୋଇଥିବା ବେଳେ ସାମନ୍ତରାପୁର ସେବା ସମବାୟ ସମିତି ଓ ମିନି ବ୍ୟାଙ୍କରେ ସମ୍ପାଦକ ନିଜ ଝିଅ ସମେତ ଆବଶ୍ୟକତାଠାରୁ ଅଧିକ କେତେକଙ୍କୁ ବେଆଇନ ଭାବେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ସହସମ୍ପାଦକ ଓ ଅନ୍ୟ ନିଯୁକ୍ତି ପାଇଁ ବିଜ୍ଞାପନ, ନୋଟିସ୍ କିମ୍ବା ବିଧିବଦ୍ଧ ପ୍ରକ୍ରିୟା ନ କରି କେତେକ ଦଲାଲଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ନେଇ ବେଆଇନ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ସମବାୟ ତହବିଲରୁ ଲକ୍ଷାଧିକ ଟଙ୍କା ଦରମା ଦେଇଛନ୍ତି। ଏ ସମସ୍ତ ଦୁର୍ନୀତି ସମ୍ପର୍କରେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିର୍ତ୍ତୋଲ ଶାଖା ମ୍ୟାନେଜର ସୁଜିତ ଦାସ ସମବାୟ କର୍ତ୍ତୃପକ୍ଷଙ୍କୁ ଅନୁସନ୍ଧାନ କରି ଲିଖିତ ଜଣାଇଥିଲେ। ଦୁର୍ନୀତି ସମ୍ପର୍କରେ ଅବଗତ କରି ପ୍ରଶଂସା ପାଇବା ପ୍ରତିବଦଳରେ ମ୍ୟାନେଜର ଦାସଙ୍କୁ ତିର୍ତ୍ତୋଲରୁ ଅନ୍ୟତ୍ର ବଦଳି କରିଦିଆଗଲା। କାରବାରରେ ସମବାୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ସାମିଲ ଥିବା କୁହାଯାଇଛି। କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରଶାସନିକ ମୁଖ୍ୟ ପଦବୀ ସମ୍ଭାଳୁଥିବା କଟକ ଜିଲ୍ଲାପାଳ ଏହି ଘଟଣାରେ କୈଫିୟତ ତଲବ କରିଥିବା ବେଳେ ସମବାୟ ବ୍ୟାଙ୍କ ମ୍ୟାନେଜର ଅନୁସନ୍ଧାନ କରିବେ ବୋଲି କହିଛନ୍ତି।
ନାଇଁ, ମୁଁ ସେ ବାବଦରେ କିଛି ଅବଗତ ବର୍ତ୍ତମାନ ସୁଦ୍ଧା ନାହିଁ। ମୁଁ ଯେହେତୁ ଗତ 1 ତାରିଖ ଦିନ ଏଠି ନୂତନ ଭାବେ ଯୋଗଦାନ କରିଛି, ମୁଁ ଆସନ୍ତାକାଲି ସେ ସମିତିକୁ,
ଆପଣଙ୍କ ପୂର୍ବବର୍ତ୍ତୀ ମ୍ୟାନେଜର ସେକ୍ରେଟାରୀଙ୍କୁ ଉଦ୍ଦେଶ୍ୟରେ ଗୋଟେ ଚିଠି ଦେଇଥିଲେ, ଏ ବାବଦରେ ଇନକ୍ୱାରି ପାଇଁ ଆସିଛି କି?
ହଁ, ସେ ବାବଦରେ ଏକ ପତ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ମୁଁ ପାଇଛି ଏବଂ ଆସନ୍ତାକାଲି ମୁଁ ସେ ସମିତିକୁ ପରିଦର୍ଶନରେ ଯିବି। ଗଲା ପରେ ମୁଁ ସେ ବାବଦରେ କହିପାରିବି କ'ଣ ସେ ସମିତିକୁ କିଛି ହେଇଛି।
Bureau report, Trishakha news.